ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ କୋରାପୁଟ ବାର ଆସୋସିଏସନ ସଭାଗୃହରେ ବେଶ୍ ସୁନ୍ଦର ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ଓକିଲ ସଂଘ ପକ୍ଷରୁ ପ୍ରଥମ ଥର ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସବ୍ ଜଜ୍ ନିଶା ସାମଲ ଯୋଗଦେଇ ବାରିଷ୍ଟର ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶିବିରର ଉଦ୍ଘାଟନ କରିଥିଲେ। ଏଥିରେ କୋରାପୁଟର ଓକିଲମାନେ ରକ୍ତଦାନ କରିଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ରକ୍ତଦାତାମାନେ ଆସି ଏଥିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଅପରାହ୍ନ ସୁଦ୍ଧା 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଥିଲା। ତେବେ ଏହି ରକ୍ତଦାନ ଶିବିର ଆଗକୁ ଜାରି ରହିବ ବୋଲି କୁହାଯାଉଥିବା ବେଳେ ଏନେଇ କ'ଣ କହୁଛନ୍ତି ଓକିଲମାନେ, ଟିକେ ଆସନ୍ତୁ ଶୁଣିନେବା।
ଆଜି ହେଉଛି ମଧୁବାବୁ ଜୟନ୍ତୀ। ଏ ଜୟନ୍ତୀ ଅବସରରେ ଆମେ ଡିସାଇଡ଼୍ କରିଥିଲୁ ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ଏବଂ ତା ସହିତ ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ ବି କରିବୁ। ତ ଆମର ସ୍ୱାସ୍ଥ୍ୟ କ୍ୟାମ୍ପ ବି ଚାଲିଛି ଏଠି। Diabetes checkup, BP checkup, HB percent checkup ସବୁ ହେଉଛି ଏଠି। ଦ୍ୱିତୀୟରେ ଆମର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଆଜି ଏଇଟା ପ୍ରଥମ ଥର ପାଇଁ ଏଇ କୋରାପୁଟ ବାର ଆସୋସିଏସନ୍ ତରଫରୁ କରାଯାଇଛି। ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ। ଦ୍ୱିତୀୟତଃ, କୋରାପୁଟର ଏଇ ଯେଉଁ ଆଡ଼ଭୋକେଟ୍ ଭାଇମାନେ ଅଛନ୍ତି, ଏମାନେ ବର୍ଷ ସାରା ଏମାନେ ଡୋନେଟ୍ କରିଥାନ୍ତି। ଏମିତି ଲୋକ ଅଛନ୍ତି ଯେଉଁମାନେ 73 ଥର ମଧ୍ୟ ବ୍ଲଡ଼ ଦେଇଛନ୍ତି। ଆମର କୃଷ୍ଣ ସାହୁ ହେଲା, ସଞ୍ଜୟ ଝା ହେଲା, ଏମାନେ ସବୁ 60 ଥର, 70 ଥର ଲେଖାଏଁ ବ୍ଲଡ଼ ଦେଇକରି ଆମକୁ ଗୌରବାନ୍ୱିତ କରିଛନ୍ତି। ତ ଏଇ ଅବସରରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଚାଲିଛି, ଏମାନେ ଯେଉଁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏ ଯେଉଁ ଗରମ ଦିନରେ ଆପଣମାନେ ଦେଖିଥିବେ ସବୁବେଳେ ରକ୍ତର ଅଭାବ ରୁହେ। ତ ଏଇ ଯେଉଁ 30 ୟୁନିଟ୍ ଯେଉଁ ଆମର ଆଜି କଲେକ୍ସନ୍ ହେଲା, ଏଇଟା ଗୋଟେ ବହୁତ ବଡ଼ କଥା ଏବଂ ଅନେକ ରୋଗୀଙ୍କୁ ଏଇଟା ସାହାଯ୍ୟ କରିବ ବୋଲିକିରି ମୁଁ ଭାବୁଛି।
ଦେଖନ୍ତୁ, ମୁଁ ତ ଏଇଟା ମୋର 63ତମ ରକ୍ତଦାନ। ମୁଁ ଭାବୁଛି ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍ ଜାଣିଥିବେ ଯେ ମୁଁ ଗୋଟେ ରକ୍ତଦାତା ବୋଲି। ଆଉ ମୁଁ ଏତିକି ସନ୍ଦେଶ ଦେବି, ଆଜି ଆମର ଆଇନ ମାନେ ଓକିଲ ଦିବସ ହିସାବରେ ଯୁବପିଢ଼ିକୁ ଯେମିତି ରେଡ଼କ୍ରସ୍ ହଉ, ସରକାର ହଉ, ସେମାନେ ଦୁଇ ଜଣ କେମିତି ପ୍ରୋତ୍ସାହନ କରିବେ। ସେମାନଙ୍କୁ ତ ପଇସା ଆକାରରେ କିଛି ଦେଇପାରିବେ ନାହିଁ, କିନ୍ତୁ ପ୍ରୋତ୍ସାହନ କେଉଁ ଆକାରରେ କରିବେ ଯେମିତିକି ଆଗାମୀ ଦିନରେ ରକ୍ତ ସଙ୍କଟ ଦୂର ହେବ, ସେଇଟା ଆମର ପ୍ରୟାସ ଚାଲିଛି। ମୋ ସହିତ ମୋର ସାଥୀ କାମାକ୍ଷୀ ପ୍ରସାଦ ମାଝୀ, ପ୍ରଭାତ କୁମାର ମହାପାତ୍ର, ଜାମିଲ ସନ୍ତୋଷ ଏବଂ ବହୁତ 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 ସାଙ୍ଗସାଥି ଅଛନ୍ତି, ଯେଉଁମାନେ କି ତୁରନ୍ତ ଫୋନ୍ ଆସିଲା ମାତ୍ରେ ପହଞ୍ଚି ଯାଆନ୍ତି ରକ୍ତଦାନ କରିବା ପାଇଁ। ତେଣୁକରି ସରକାରକୁ ମୁଁ ଅନୁରୋଧ କରିବି, ଏତିକି କହିବି ଯେ ଆଗାମୀ ଦିନରେ ରକ୍ତ ସଙ୍କଟ ଦୂର କରିବା ପାଇଁ ସେ ରକ୍ତଦାତାଙ୍କୁ କିପରି ପ୍ରୋତ୍ସାହନ କରିବେ, ସେ ତାଙ୍କର ଦାୟିତ୍ୱ ରହିଲା।
ମୁଁ କୋରାପୁଟ ବାର ଆସୋସିଏସନ ସଦସ୍ୟ।
ଜଣେ ରକ୍ତଦାତା ହିସାବରେ ଆପଣ ଆଜି ରକ୍ତ ଦେଇଛନ୍ତି।
ଆଜ୍ଞା, ପ୍ରଥମତଃ ମୁଁ କହିବି, ମଧୁବାବୁଙ୍କ ଜୟନ୍ତୀ ଏବଂ ଆଇନଜୀବୀ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। କୋରାପୁଟ ବାର ଆସୋସିଏସନ ତରଫରୁ ଆଜି ରକ୍ତଦାନ ଶିବିର ଏବଂ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଅନେକ ମାତ୍ରାରେ ରକ୍ତଦାତା ଆସି ରକ୍ତଦାନ କରିଥିଲେ ଏବଂ ମୁଁ ମଧ୍ୟ ରକ୍ତ ଦେଇଥିଲି ଏହି ଅବସରରେ।
ରକ୍ତ ଦେଲା ପରେ ଆପଣଙ୍କୁ କ'ଣ ମାନେ କିଛି ଅସୁବିଧା ହେଇଛି କି ନା ରକ୍ତ ଦେଲା ପରେ ଆପଣ ଠିକ୍ ଠାକ୍ ଅଛନ୍ତି?
ନିଶ୍ଚୟ ଭାବେ ମାନେ ବହୁତ ଖୁସି ଲାଗିଲା ରକ୍ତ ଦେଇ। ରକ୍ତଦାନ ମହଦାନ। ମୁଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ଯେଉଁ ଖରା ସମୟରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ, ବ୍ଲଡ଼ ବ୍ୟାଙ୍କରେ ଅନେକ ରକ୍ତର ଅଭାବ ଦେଖାଯାଏ। ସମସ୍ତେ ଏହି ସମୟରେ ରକ୍ତଦାନ କରିବା ନିହାତି ଆବଶ୍ୟକ, କାହିଁକିନା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେବେଳେ ମେଡ଼ିକାଲ କଲେଜ ହେଇଗଲା, ସେତେବେଳେ ମେଡ଼ିକାଲ କଲେଜରେ ରକ୍ତ ପାଇଁ ରୋଗୀ ବହୁତ ସଙ୍କଟରେ ଥାଆନ୍ତି। ଏଭଳି ଭାବେ ରକ୍ତଦାନ କରିବା ଦ୍ୱାରା ଅନେକ ଯେଉଁ ଗରିବ ଶ୍ରେଣୀର ରୋଗୀ ରକ୍ତ ପାଇପାରିବେ ଏବଂ ନିଜର ସମସ୍ୟା ବି ଦୂରୀଭୂତ ହୋଇପାରିବ।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।